Good morning, students. ଶିକ୍ଷା ସଂଯୋଗ ନୂଆପଡ଼ା ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ଆୟୋଜିତ ଅନଲାଇନ୍ ଟିଚିଂ ପ୍ରୋଗ୍ରାମକୁ ମୁଁ ଶ୍ରୀ ରାଧେଶ୍ୟାମ ସାହା, ବିଜ୍ଞାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ ଦର୍ଲିମୁଣ୍ଡା ତଥା ମୋର ଏ ବାୟୋଲୋଜି ଟିମ୍ର ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କ ତରଫରୁ ଆଜି ଜିଲ୍ଲାର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଜୀବବିଜ୍ଞାନ ଅଧ୍ୟୟନ କରୁଥିଲେ। ଜୀବବିଜ୍ଞାନର ଆମେ ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ ପହଞ୍ଚି ଯାଇଛେ। ପଞ୍ଚମ ଅଧ୍ୟାୟରେ ନିୟନ୍ତ୍ରଣ ଓ ସମନ୍ୱୟ ବିଷୟ ଆଲୋଚନା କରୁଥିଲେ। ୟା ଆଗରୁ ପ୍ରିଭିୟସ୍ କ୍ଲାସ୍ରେ ଯୋଶୀ ସାର୍, ମନୋହର ସାର୍ ତୁମକୁ ଏ ନିୟନ୍ତ୍ରଣ ସମନ୍ୱୟ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି ଏବଂ ଆଶା କରିବି ନିଶ୍ଚିତ ଭାବେ ତୁମେ ବୁଝିପାରିଥିବ। ତ ପିଲାମାନେ, ଏଇ ଯେଉଁ ନିୟନ୍ତ୍ରଣ ସମନ୍ୱୟ ବ୍ୟବସ୍ଥା, ଆମେ ମଣିଷର ନିୟନ୍ତ୍ରଣ ସମନ୍ୱୟ ବ୍ୟବସ୍ଥା ବିଷୟରେ ଆଲୋଚନା କରୁଥିଲେ। ମଣିଷ ଶରୀରରେ ବିଭିନ୍ନ ଜୈବିକ କ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟାଟି ଦୁଇଟି ପଦ୍ଧତିରେ ହୁଏ। ଗୋଟେ ସ୍ନାୟବିକ ପଦ୍ଧତି ଏବଂ ରାସାୟନିକ ପଦ୍ଧତି। ସ୍ନାୟବିକ ପଦ୍ଧତିରେ ସ୍ନାୟୁ ସଂସ୍ଥାନ ଦ୍ୱାରା ଏହି ପ୍ରକ୍ରିୟାଟି ସମ୍ପାଦିତ ହେଇଥାଏ। ଏହି ବିଷୟରେ ଯୋଶୀ ସାର୍ ତୁମକୁ ପ୍ରାଞ୍ଜଳ ବୁଝେଇଛନ୍ତି, ତ ନିଶ୍ଚିତ ଭାବେ ଜାଣିପାରିଥିବ। ଆଜି ଆମେ ଆଉ ଏକ ଦିଗ ରାସାୟନିକ ସମନ୍ୱୟ ବିଷୟ ଆଲୋଚନା କରିବା। ରାସାୟନିକ ପ୍ରକ୍ରିୟା ନିୟନ୍ତ୍ରଣ ସମନ୍ୱୟ ବିଷୟ ଆଲୋଚନା କରିବା। ରାସାୟନିକ ସମନ୍ୱୟ। ପିଲାମାନେ, ଏଇ ରାସାୟନିକ ସମନ୍ୱୟ ଏର ଆକ୍ଷରିକ ଅର୍ଥକୁ ବୁଝିପାରୁଥିବ। ରାସାୟନିକ ସମନ୍ୱୟତା, ଏହି ସମନ୍ୱୟ ବ୍ୟବସ୍ଥାଟି ରାସାୟନିକ ପ୍ରକ୍ରିୟାରେ, ଅର୍ଥାତ୍ ଗୋଟେ ରାସାୟନିକ ପଦାର୍ଥ ଦ୍ୱାରା ହେଉଛି। ମୁଖ୍ୟତଃ ଏଇ ରାସାୟନିକ ପ୍ରକ୍ରିୟା ନିୟନ୍ତ୍ରଣ ସମନ୍ୱୟ ହେବା ପାଇଁ ଆମ ଶରୀରରେ ରହିଛି ଅନେକ ଗୁଡ଼ିଏ ଗ୍ରନ୍ଥି ଏବଂ ସେଇ ଗ୍ରନ୍ଥିରୁ କ୍ଷରିତ ରାସାୟନିକ ପଦାର୍ଥ ଦ୍ୱାରା ଶରୀରରେ ଜୈବିକ କ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ସମ୍ପାଦିତ ହୁଏ। ତ ଆମ ଶରୀରରେ ଯେଉଁ ଗ୍ରନ୍ଥି ଗୁଡ଼ିକ ରହିଛି, ମୁଁ କହୁଛି, ସେ ଗ୍ରନ୍ଥି ଗୁଡ଼ିକ ପିଲାଏ, ଆମ ଶରୀରରେ ବା ମଣିଷ ଶରୀରରେ ରହିଥିବା ଏଇ ଗ୍ରନ୍ଥି ଗୁଡ଼ିକ ଦୁଇ ପ୍ରକାର। ଦୁଇ ପ୍ରକାରର ଗ୍ରନ୍ଥି ରହିଛି। ସେଗୁଡ଼ିକ ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥି ଓ ବାହ୍ୟସ୍ରାବୀ ଗ୍ରନ୍ଥି, ବହିଃସ୍ରାବୀ ଗ୍ରନ୍ଥି ଓ ଅନ୍ତଃସ୍ରାବୀ ଗ୍ରନ୍ଥି। ବହିଃସ୍ରାବୀ ଗ୍ରନ୍ଥି ଓ ଅନ୍ତଃସ୍ରାବୀ ଗ୍ରନ୍ଥି। ଏଇ ଯୋଉ ବହିଃସ୍ରାବୀ ଗ୍ରନ୍ଥି, ବହିଃସ୍ରାବୀ ଗ୍ରନ୍ଥି କ'ଣ? ଏଇ ଗ୍ରନ୍ଥିଟି, ବହିଃସ୍ରାବୀ ଗ୍ରନ୍ଥି ର ଏକ୍ଜାମ୍ପଲ ଦେଖିଲେ ଆମେ ଜାଣିବା କ'ଣ। ଲାଳ ଗ୍ରନ୍ଥି, ଯକୃତ, ଆମ ସହିତ ଲାଳ ଗ୍ରନ୍ଥି ଯୋଉଥିରେ ଲାଳ ବାହାରେ, ଯକୃତ, ଏଗୁଡ଼ିକ ହେଉଛି ବହିଃସ୍ରାବୀ ଗ୍ରନ୍ଥି। ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥି କୋଉଟା? ଆମ ଶରୀର ମଧ୍ୟ ରହିଥିବା ପିଟୁଟାରୀ ଗ୍ରନ୍ଥି, ଥାଇରଏଡ ଗ୍ରନ୍ଥି, ପାନକ୍ରିଆସ ଗ୍ରନ୍ଥି, ପାରାଥାଇରଏଡ ଗ୍ରନ୍ଥି, ଏଗୁଡ଼ିକ ସବୁ ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥି। ତ ଏଇ ଯୋଉ ଆମେ ଆଲୋଚନା କରିବା ପ୍ରଥମେ ଏଇ ବହିଃସ୍ରାବୀ ଗ୍ରନ୍ଥି କ'ଣ, ଅନ୍ତଃସ୍ରାବୀ ଗ୍ରନ୍ଥି କ'ଣ, କାହିଁକି ବହିଃସ୍ରାବୀ ଗ୍ରନ୍ଥି କହୁଛେ, କାହିଁକି ଅନ୍ତଃସ୍ରାବୀ ଗ୍ରନ୍ଥି କହୁଛେ, ଯକୃତକୁ କାହିଁକି ବହିଃସ୍ରାବୀ ଗ୍ରନ୍ଥି କହୁଛେ ଏବଂ ଥାଇରଏଡକୁ କାହିଁକି ଅନ୍ତଃସ୍ରାବୀ ଗ୍ରନ୍ଥି କହୁଛେ। ବହିଃସ୍ରାବୀ ଗ୍ରନ୍ଥି ଏକ ଗ୍ରନ୍ଥି, ଏଥିରୁ କ୍ଷରିତ ରାସାୟନିକ ପଦାର୍ଥକୁ ଆମେ କହୁଛେ ଏନଜାଇମ୍। ଏଥିରୁ ଏନଜାଇମ୍ କ୍ଷରିତ ହୁଏ ଏବଂ ସେ ଯୋଉ ଏନଜାଇମ୍ ପିଲାଏ, ଏଇ ଏନଜାଇମଟି ଏକ ରାସାୟନିକ ପଦାର୍ଥ, କିନ୍ତୁ ଏନଜାଇମଟି ବ୍ୟବହାର ହେଲା ପରେ ମଧ୍ୟ ତାର ରାସାୟନିକ ଗଠନରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ଯୋଉଟା ବାରମ୍ବାର ବ୍ୟବହାର ହେଇପାରେ। ଏବଂ ଏଇ ବହିଃସ୍ରାବୀ ଗ୍ରନ୍ଥିକୁ ଆମେ ନାଳ ଗ୍ରନ୍ଥି ମଧ୍ୟ କହିଥାଉ, କାହିଁକି ନା ଯେ ବହିଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ରାସାୟନିକ ପଦାର୍ଥ ଗୋଟେ ନାଳ ଦେଇ ବା ଡକ୍ଟ ଦେଇକିରି ଆସିଥାଏ ଏବଂ କାର୍ଯ୍ୟ କରିଥାଏ ଏବଂ ଏହାକୁ ନାଳ ଗ୍ରନ୍ଥି ମଧ୍ୟ କୁହାଯାଏ। ଅପରପକ୍ଷରେ ଅନ୍ତଃସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି ଯେମିତି ଥାଇରଏଡ ଗ୍ରନ୍ଥି କଥା କହିଲି, ପିଟୁଟାରୀ ଗ୍ରନ୍ଥି କଥା କହିଲି, ଏଇ ଗ୍ରନ୍ଥି ଗୁଡ଼ିକ ରୁ କ୍ଷରିତ ଯୋଉ ରାସାୟନିକ ପଦାର୍ଥ ତାକୁ ମୁଁ କହୁଛୁ ହରମୋନ। ନୋଟ କରିବା ପିଲାଏ, ଏହା ହେଉଛି ହରମୋନ। ଏବଂ ଏଇ ହରମୋନ ଏହା ଏକ ରାସାୟନିକ ପଦାର୍ଥ ଏବଂ ଏଇ ଗ୍ରନ୍ଥିରୁ କ୍ଷରିତ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ ଏହା ନିର୍ଗତ ହେଲା ପରେ ବା କ୍ଷରଣ ହେଲା ପରେ କୌଣସି ନାଳ ଦେଇ କାର୍ଯ୍ୟସ୍ଥଳକୁ ଆସେ ନାହିଁ, ସିଧାସଳଖ ରକ୍ତରେ ମିଶେ ଏବଂ ରକ୍ତ ଦେଇ କାର୍ଯ୍ୟସ୍ଥଳକୁ ଯାଏ ଏବଂ ତାର କାର୍ଯ୍ୟ ସମ୍ପାଦିତ ହୋଇଥାଏ। ତେଣୁ ଏହାର କୌଣସି ଡକ୍ଟ ନାହିଁ। ତେଣୁ ଡକ୍ଟଲେସ୍ ଗ୍ଲାଣ୍ଡ ବା ଅନାଳ ଗ୍ରନ୍ଥି ମଧ୍ୟ କୁହାଯାଏ। ଡକ୍ଟଲେସ୍ ଗ୍ଲାଣ୍ଡ ବା ଅନାଳ ଗ୍ରନ୍ଥି। ନୋଟ୍ କର ପିଲାଏ, ଅନ୍ତଃସ୍ରାବୀ ଗ୍ରନ୍ଥିକୁ ଅନାଳ ଗ୍ରନ୍ଥି, ବହିଃସ୍ରାବୀ ଗ୍ରନ୍ଥି ନାଳ ଗ୍ରନ୍ଥି ମଧ୍ୟ କୁହାଯାଏ। ଏବଂ ଏଇ ହରମୋନଟି ତାର କାର୍ଯ୍ୟ କରିସାରିଲା ପରେ ତାର ରାସାୟନିକ ଗଠନରେ ପରିବର୍ତ୍ତନ ହୋଇଯାଏ ବା ଏହା ଆଉ ଥରେ ବ୍ୟବହାର ଯୋଗ୍ୟ ହୋଇପାରେ ନାହିଁ, ଥରେ ମାତ୍ର ବ୍ୟବହାର ହୁଏ। ତ ଏଇଭଳି ଭାବରେ ଆମ ଶରୀରରେ ଦୁଇ ପ୍ରକାର ଗ୍ରନ୍ଥି ରହିଛି, ଗୋଟେ ଅନ୍ତଃସ୍ରାବୀ ଗ୍ରନ୍ଥି ଆଉ ଗୋଟେ ହେଲା ବହିଃସ୍ରାବୀ ଗ୍ରନ୍ଥି। ପିଲାମାନେ, ଏ ବହିଃସ୍ରାବୀ ଗ୍ରନ୍ଥି ଓ ଅନ୍ତଃସ୍ରାବୀ ଗ୍ରନ୍ଥି ୟା ମଧ୍ୟରେ ପାର୍ଥକ୍ୟ ମଧ୍ୟ ପଡ଼େ। ଏଠି ମୁଁ ନୋଟ୍ ଦେଇଛି ଦେଖ, ବହିଃସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି। ଏଥିରୁ ଏନଜାଇମ୍ ଓ ଅନ୍ୟ ପଦାର୍ଥ କ୍ଷରିତ ହୁଏ। ଅନ୍ତଃସ୍ରାବୀ ଗ୍ରନ୍ଥିରୁ ଏଥିରୁ ହରମୋନ କ୍ଷରିତ ହୁଏ ଏବଂ ବହିଃସ୍ରାବୀ ଗ୍ରନ୍ଥି କ୍ଷରିତ ପଦାର୍ଥ ଅର୍ଥାତ୍ ଏନଜାଇମ୍ ନିର୍ଦ୍ଦିଷ୍ଟ ନାଳ ଦେଇ ବାହାରକୁ ଆସେ, କିନ୍ତୁ ଅନ୍ତଃସ୍ରାବୀ ଗ୍ରନ୍ଥିର କ୍ଷରିତ ହରମୋନ ସିଧାସଳଖ ରକ୍ତରେ ମିଶେ ଏବଂ କାର୍ଯ୍ୟ କରେ। ଉଦାହରଣ, ବହିଃସ୍ରାବୀ ଗ୍ରନ୍ଥିର ଲାଳ ଗ୍ରନ୍ଥି ଯକୃତ, ଅନ୍ତଃସ୍ରାବୀ ଗ୍ରନ୍ଥିର ପିଟ୍ୟୁଟାରୀ, ଥାଇରଏଡ ଇତ୍ୟାଦି। ତ ଆମେ ଜାଣିଲେ ବହିଃସ୍ରାବୀ ଗ୍ରନ୍ଥିରୁ ଏନଜାଇମ୍ କ୍ଷରିତ ହେଉଛି ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ କ୍ଷରିତ ହେଉଛି। ଏଇ ଯୋଉ ଏନଜାଇମ୍ ଓ ହରମୋନ, ୟା ମଧ୍ୟରେ ବି ଡିଫରେନ୍ସ ଅଛି। ଏଇଟା ମଧ୍ୟ ପରୀକ୍ଷାରେ ଆସେ। ଏଇ ଏନଜାଇମ୍ ଓ ହରମୋନ ମଧ୍ୟରେ ପାର୍ଥକ୍ୟ। ଏନଜାଇମଟି ବହିଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୁଏ ଏବଂ ହରମୋନଟି ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୁଏ। ଏବଂ ଏଇ ଏନଜାଇମ୍ ରାସାୟନିକ ପ୍ରକ୍ରିୟା ପରେ ତା ରାସାୟନିକ ଗଠନରେ ପରିବର୍ତ୍ତନ ହୁଏ ନାହିଁ, ଫଳରେ ଆଉ ଥରେ ବ୍ୟବହାର ହେଇପାରେ ବା ବାରମ୍ବାର ବ୍ୟବହାର ହେଇପାରେ। ଅପରପକ୍ଷରେ ହରମୋନ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିସାରିବା ପରେ ତାର ଗଠନରେ ପରିବର୍ତ୍ତନ ହୋଇଯାଏ ବା ନଷ୍ଟ ହୋଇଯାଏ, ତେଣୁ ଏହା ଆଉ ଥରେ ବ୍ୟବହାର ହୋଇପାରେ ନାହିଁ, ଥରେ ମାତ୍ର ବ୍ୟବହାର ହୁଏ। ଉଦାହରଣ ସ୍ୱରୂପ, ଲାଳରେ ଥିବା ଟାଇଲିନ୍, ବହିଃସ୍ରାବୀ ଗ୍ରନ୍ଥିର କ୍ଷରିତ ଲାଳ ଗ୍ରନ୍ଥିରୁ କ୍ଷରିତ ଟାଇଲିନ୍। ଟାଇଲିନ୍ କଥା ଜାଣିଥିବ, ପାକ କ୍ରିୟାରେ ଆମେ ପଢିଥିଲେ ଟାଇଲିନ୍। ଏଇ ଟାଇଲିନ୍ ଏହା ଗୋଟେ ଏନଜାଇମ୍ ଏବଂ ଅପରପକ୍ଷରେ ହରମୋନ କହିଲେ ଥାଇରଏଡରୁ କ୍ଷରିତ ଥାଇରକ୍ସିନ ହରମୋନ, ଏହା ଗୋଟେ ହରମୋନ। ତ ପିଲାମାନେ, ମୁଁ ଆଉ ଥରେ କହିବି, ଏଇ ଯୋଉ ବହିଃସ୍ରାବୀ ଗ୍ରନ୍ଥି ଓ ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ, ଏନଜାଇମ୍ ଓ ହରମୋନ ମଧ୍ୟରେ ପାର୍ଥକ୍ୟ, ଏ ବିଷୟରେ ତମେ ଆଉ ଥରେ ପଢିବ, ଏହାକୁ ମନେ ରଖିବ, ଏହା ପରୀକ୍ଷାରେ ଆସେ। ତ ପିଲାମାନେ, ଏଗଲା ବହିଃସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି, ଏନଜାଇମ୍ ଓ ହରମୋନ ବିଷୟରେ। ତ ମୁଁ ତମକୁ ଟିକେ ଆଗରୁ କହୁଥିଲି, ଆମ ଶରୀରରେ ବା ମଣିଷ ଶରୀରରେ ଏଇ ସମନ୍ୱୟ ପ୍ରକ୍ରିୟା, ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟା ବା ସମନ୍ୱୟ ପଦ୍ଧତି ଦୁଇଟି ପର୍ଯ୍ୟାୟରେ ହୁଏ। ଗୋଟେ ହେଲା ସ୍ନାୟବିକ ପଦ୍ଧତି, ଅନ୍ୟଟି ରାସାୟନିକ ପଦ୍ଧତି। ଏଇ ସ୍ନାୟବିକ ପଦ୍ଧତି ଓ ରାସାୟନିକ ପଦ୍ଧତି, ସ୍ନାୟବିକ ପଦ୍ଧତିରେ ସ୍ନାୟୁ କୋଷ ଦ୍ୱାରା, ସ୍ନାୟୁତନ୍ତ୍ର ଦ୍ୱାରା ଏବଂ ରାସାୟନିକ ପଦ୍ଧତିରେ ଏଇ ଗ୍ରନ୍ଥି ଦ୍ୱାରା ନିୟନ୍ତ୍ରଣ ସମନ୍ୱୟ ହୁଏ। କିନ୍ତୁ ଏମାନଙ୍କ ମଧ୍ୟରେ ଏକ ନିଶ୍ଚିତ ସମନ୍ୱୟ ଭାବରେ କାମ କରେ। ଉଭୟଟି ସମନ୍ୱିତ ଭାବରେ କାମ କରନ୍ତି, ଫଳରେ ଆମର ସମନ୍ୱୟ ବ୍ୟବସ୍ଥା ଠିକ ଭାବରେ ହେଇପାରିଥାଏ। ଏବଂ ଆମେ ପଢିଛୁ ଆଗରୁ, ଏଇ ଯୋଉ ସ୍ନାୟବିକ ପ୍ରକ୍ରିୟାରେ ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ହୁଏ ଏବଂ ହରମୋନ କେବଳ ରାସାୟନିକ ପ୍ରକ୍ରିୟାରେ ହୁଏ। ଏବଂ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ହେଉଥିବାରୁ ଏଠି ତତ୍କ୍ଷଣାତ୍ ବା ଖୁବ ଶୀଘ୍ର ସେ ନିୟନ୍ତ୍ରଣ ସମନ୍ୱୟ ସମ୍ପାଦିତ ହୋଇଥାଏ ସ୍ନାୟବିକ ପ୍ରକ୍ରିୟାରେ। କିନ୍ତୁ ରାସାୟନିକ ପଦ୍ଧତିରେ ହରମୋନର ଯୋଉ ନିୟନ୍ତ୍ରଣ ସମନ୍ୱୟ ପ୍ରକ୍ରିୟା, ଏହା ଟିକେ ସ୍ଲୋ ବା ମନ୍ଥର ଭାବରେ କାର୍ଯ୍ୟ ହୋଇଥାଏ। ତ ପିଲାମାନେ, ଏଇ ଯୋଉ ଆମେ ଆଜି ଆଲୋଚନା କରୁଛୁ ରାସାୟନିକ ସମନ୍ୱୟ କଥା। ରାସାୟନିକ ସମନ୍ୱୟ ପଦ୍ଧତି କାହା ଦ୍ୱାରା ହଉଛି? ରାସାୟନିକ ପଦାର୍ଥ ହରମୋନ ଦ୍ୱାରା ହଉଛି। ଏଇ ହରମୋନ କୋଉଠୁ ବାହାରୁଛି? ଅନ୍ତଃସ୍ରାବୀ ଗ୍ରନ୍ଥିରୁ ବାହାରୁଛି। ଏବଂ ଏଇ ଅନ୍ତଃସ୍ରାବୀ ଗ୍ରନ୍ଥି, ଆମ ଶରୀର ମଧ୍ୟରେ ଅନେକ ଗୁଡ଼ିଏ ଅନ୍ତଃସ୍ରାବୀ ଗ୍ରନ୍ଥି ରହିଛି। ସେଇ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ନେଇ ଗଠିତ ହେଇଛି ଅନ୍ତଃସ୍ରାବୀ ତନ୍ତ୍ର। ଯେମିତି ଆମ ଶରୀରରେ ଅନେକ ଗୁଡ଼ିଏ ସ୍ନାୟୁ ରହିଛି, ସେ ସ୍ନାୟୁକୁ ନେଇକି ସ୍ନାୟୁ ତନ୍ତ୍ର ଗଠିତ ହେଇଛି କହୁଥିଲେ ଆମେ। ସ୍ନାୟୁ ତନ୍ତ୍ର ଦ୍ୱାରା ସ୍ନାୟବିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ ହଉଥିଲା। ଠିକ ସେମିତି ଏଇ ରାସାୟନିକ ପଦ୍ଧତିରେ କାହା ଦ୍ୱାରା ହବ? ଏଇ ଅନ୍ତଃସ୍ରାବୀ ଗ୍ରନ୍ଥି ଦ୍ୱାରା ହବ। ତାକୁ କହୁଛୁ ଅନ୍ତଃସ୍ରାବୀ ତନ୍ତ୍ର। ଏବଂ ଏଇ ଦୁଇଟିର, ଏବେ ଆମେ ଟିକେ ଆଗରୁ ମୁଁ ତମକୁ କହୁଥିଲି, ଏ ଦୁଇଟିର ନିଶ୍ଚିତ ସମନ୍ୱୟ ଭାବରେ ବା ଉଭୟ ସମନ୍ୱିତ ଅବସ୍ଥାରେ କାମ କରୁଛନ୍ତି। କୋଉଟା? ସେ ସ୍ନାୟବିକ ପଦ୍ଧତିରେ ମଧ୍ୟ ସ୍ନାୟୁତନ୍ତ୍ର ଆଉ ଅନ୍ତଃସ୍ରାବୀ ତନ୍ତ୍ର, ଏମାନଙ୍କ ମଧ୍ୟରେ ସମନ୍ୱୟ ରହିଛି।
ତେଣୁ ଏଇ ବ୍ୟବସ୍ଥାକୁ କହୁଛୁ ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର ବା ଇଂରାଜୀ କୁହାଯାଏ ନ୍ୟୁରୋ ଏଣ୍ଡୋକ୍ରାଇନ୍ ସିଷ୍ଟମ। ତା ଦ୍ୱାରା ଆମ ଶରୀର ନିୟନ୍ତ୍ରଣ ସମନ୍ବୟ ସମ୍ପାଦିତ ହୋଇଥାଏ। ତ ଏଠି ଆମେ ଆମ ଶରୀରରେ ଥିବା ଏଇ ଯୋଉ ଅନ୍ତଃସ୍ରାବୀ ତନ୍ତ୍ର, ଅନ୍ତଃସ୍ରାବୀ ତନ୍ତ୍ର କାହା ଦ୍ୱାରା ଗଠିତ? ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ନେଇ ଗଠିତ। ତ ଆଜି ଆମେ ଆଲୋଚନା କରିବା ଆମ ଶରୀରରେ ଥିବା ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥି, ସେଗୁଡ଼ିକର ଅବସ୍ଥିତି ଓ ତାର କାର୍ଯ୍ୟ, ଅବସ୍ଥିତି, ସେଥିରୁ କ୍ଷରିତ ହରମୋନ ଓ ତାର କାର୍ଯ୍ୟ। ତ ଆମ ଶରୀର ବିଭିନ୍ନ ସ୍ଥାନରେ ପିଲାଏ ବିଭିନ୍ନ ପ୍ରକାର ଗ୍ରନ୍ଥି ରହିଛି। ତ ମୁଁ ତୁମକୁ ଏଠି ଦେଖିବି, ଗୋଟେ ଫଟୋ ଦେଖିବି ଅନ୍ତଃସ୍ରାବୀ ଗ୍ରନ୍ଥିର। ଲକ୍ଷ୍ୟ କରିବ, ଦେଖ କଣ ସେଇଟା ଲକ୍ଷ୍ୟ କର। ଏଠି ଏ ଯୋଉ ଅଗ୍ର ମସ୍ତିଷ୍କର ଉପରେ ରହିଛି ପିନିଆଲ ଗ୍ରନ୍ଥି ଏବଂ ଏ ମସ୍ତିଷ୍କ ରହିଛି ପିଟ୍ୟୁଟାରୀ ଗ୍ରନ୍ଥି। ପିଟ୍ୟୁଟାରୀ ଉପରେ ରହିଛି ହାଇପୋଥାଲାମସର ନିମ୍ନ ରହିଛି ପିଟ୍ୟୁଟାରୀ ଗ୍ରନ୍ଥି, ପିଟ୍ୟୁଟାରୀ ଉପରେ ରହିଛି ହାଇପୋଥାଲାମସ ଏବଂ ଗଳା ପାଖରେ ରହିଛି ଥାଇରଏଡ। ଥାଇରଏଡ ସଂଖ୍ୟା 2, ମନେ ରଖିବ ପିଲାଏ। ପିଟ୍ୟୁଟାରୀ ଗ୍ରନ୍ଥି ସଂଖ୍ୟା 1, ଥାଇରଏଡ ସଂଖ୍ୟା 2। ତା ତଳ ତା ଚାରି ଦୁଇ ପାଖକୁ ରହିଛି ପାରାଥାଇରଏଡ, ପାରାଥାଇରଏଡ ସଂଖ୍ୟା 4 ଏବଂ ବୃକକ ପାଇଁ ରହିଛି ଅଧିବୃକକ ବା ଆଡ୍ରେନାଲିନ, ପାଙ୍କ୍ରିଆସ, ଓଭାରି ଓ ଟେଷ୍ଟିସ୍। ଏ ଶରୀର ଚିତ୍ରରେ ଆମେ ଲକ୍ଷ୍ୟ କରିପାରୁଥିବା କୋଉ କୋଉ ଜାଗାରେ ରହିଛି ଏଡ୍ରେନାଲ, ପାଙ୍କ୍ରିଆସ, ଓଭାରି ଆଉ ଟେଷ୍ଟିସ୍। ଏ ଓଭାରି ଓ ଟେଷ୍ଟିସ୍ ମଧ୍ୟରେ ଓଭାରିଟି ମହିଳାମାନଙ୍କ ମଧ୍ୟରେ, ସ୍ତ୍ରୀମାନଙ୍କ ଶରୀରରେ ଥାଏ ଏବଂ ଟେଷ୍ଟିସଟି ପୁରୁଷ ଶରୀରରେ ରହିଥାଏ। ତ ପ୍ରଥମେ ଆଲୋଚନା କରିବା ଆମେ ହାଇପୋଥାଲାମସ ବିଷୟରେ। ଏଇ ହାଇପୋଥାଲାମସଟି କୋଉଠି ଥାଏ? ଆମର ଅଗ୍ର ମସ୍ତିଷ୍କ ଥିବା ଥାଲାମସ, ଏ ଥାଲାମସ ର ପିଟ୍ୟୁଟାରୀ, ତା ଉପରେ ରହିଛି ହାଇପୋଥାଲାମସ। ଏବଂ ଏଇ ଯୋଉ ହାଇପୋଥାଲାମସ, ଏ ହାଇପୋଥାଲାମସରେ ତା ନିମ୍ନ ଭାଗରେ ରହିଛି ପିଟ୍ୟୁଟାରୀ। ଏଇ ହାଇପୋଥାଲାମସରୁ ଦୁଇଟି ହରମୋନ କ୍ଷରିତ ହୋଇ ପିଲାଏ, ମନେ ରଖିବ, ନୋଟ କରିବ। କଣ ସେଇଟା? ରିଲିଜିଂ ହରମୋନ ଏବଂ ଇନହିବିଟିଂ ହରମୋନ। ରିଲିଜିଂ ହରମୋନ ଏବଂ ଇନହିବିଟିଂ ହରମୋନ। ଏଇ ଯୋଉ ରିଲିଜିଂ ହରମୋନ ଆଉ ଇନହିବିଟିଂ ହରମୋନ, ହାଇପୋଥାଲାମସ କ୍ଷରିତ ହରମୋନ, ଏହାର କାମ କଣ? ଏମାନେ ସେ ପିଟ୍ୟୁଟାରୀ ଗ୍ରନ୍ଥିରୁ କ୍ଷରିତ ଯୋଉ ହରମୋନ, ପିଟ୍ୟୁଟାରୀ ଗ୍ରନ୍ଥିରୁ ଯୋଉ ହରମୋନ କ୍ଷରଣ ହୁଏ, ସେ ହରମୋନ କ୍ଷରଣ ହେବାର କ୍ଷମତାକୁ ନିୟନ୍ତ୍ରଣ କରନ୍ତି। ତାର ଆକ୍ଷରିକ ଅର୍ଥ ରିଲିଜିଂ ବା ରିଲିଜ କରନ୍ତି। କଣ ରିଲିଜ କରେ? ହରମୋନ ରିଲିଜ କରିବାକୁ ନିର୍ଦ୍ଦେଶ ଦିଏ। କାହାର? ପିଟ୍ୟୁଟାରୀ ଗ୍ଲାଣ୍ଡର। ତ ଏହା ବିଷୟରେ ଆମେ ପରବର୍ତ୍ତୀ ସମୟରେ ପର କ୍ଲାସରେ ଆଉ ଅଧିକ ଜାଣିବା। କାରଣ ଏତିକି ମନେ ରଖିବା ପିଲାଏ ଯେ ହାଇପୋଥାଲାମସ ସହିତ ରିଲିଜିଂ ହରମୋନ ଓ ଇନହିବିଟିଂ ହରମୋନ, ଏମାନେ ପିଟ୍ୟୁଟାରୀ ଗ୍ରନ୍ଥିର ଯୋଉ ହରମୋନ କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରନ୍ତି। ତାପରେ ଆସିଲା ଆମର ପିଟ୍ୟୁଟାରୀ ଗ୍ରନ୍ଥି। ଏ ପିଟ୍ୟୁଟାରୀ ଗ୍ରନ୍ଥି ହାଇପୋଥାଲାମସର ତଳେ ରହିଛି। ପିଟ୍ୟୁଟାରୀ ଗ୍ରନ୍ଥି ଏହା ଚଣା ସଦୃଶ ତାର ଆକୃତି, 0.5 mm ଆକୃତି ରହିଥାଏ। ନୋଟ କରିବ, ଅବଶ୍ୟ ଆମ କୋର୍ସରେ ନାହିଁ 0.5 mm ର। ଏବଂ ଏହା ସେ ହାଇପୋଥାଲାମସ ସହିତ ଗୋଟେ ବୃନ୍ତରେ ସଂଯୁକ୍ତ ହେଇଛି। ହାଇପୋଥାଲାମସରେ ଗୋଟେ ବୃନ୍ତ ସହିତ ସଂଯୁକ୍ତ ହେଇଛି ଏବଂ ପିଟ୍ୟୁଟାରୀକୁ ହାଇପୋଫାଇସିସ୍ ମଧ୍ୟ କୁହାଯାଏ। ଏବଂ ଏହା ଆମ ଶରୀରର ସବୁଠାରୁ ମୁଖ୍ୟ ତନ୍ତ୍ର ବା ମୁଖ୍ୟ ଗ୍ରନ୍ଥି କହିଲେ ଅତି, କାହିଁକି ନା ଏହା ହେଉଛି ମାଷ୍ଟର ଗ୍ଲାଣ୍ଡ କୁହନ୍ତି ୟାକୁ, କାରଣ ସବୁ ଗ୍ରନ୍ଥିକୁ ନିୟନ୍ତ୍ରଣ କରେ ପିଟ୍ୟୁଟାରୀ ଗ୍ରନ୍ଥି। ଏଟାକୁ ମାଷ୍ଟର ଗ୍ଲାଣ୍ଡ ମଧ୍ୟ କୁହାଯାଏ। ତ ଏଇ ଏବେ ଆଲୋଚନା କରିବା ଏଇ ଯୋଉ ଦୁଇ ଭାଗ, ଏଇ ଯୋଉ ପିଟ୍ୟୁଟାରୀ ଗ୍ରନ୍ଥି ବୃନ୍ତ ସହିତ ସଂଯୁକ୍ତ ହେଇଛି, ଏହା ଦୁଇ ଖଣ୍ଡରେ ବିଭକ୍ତ ହେଇଛି ବା ଦୁଇଟି ପୃଥକ ଖଣ୍ଡକୁ ନେଇ ଗଠିତ। ସେ ପୃଥକ ଖଣ୍ଡ କଣ? ଗୋଟେ ହେଲା ଏଡେନୋ ହାଇପୋଫାଇସିସ୍, ଆଉ ଗୋଟେ ହେଲା ନ୍ୟୁରୋ ହାଇପୋଫାଇସିସ୍। ମୁଁ ତ ଆଗରୁ କହିଥିଲି, ପିଟ୍ୟୁଟାରୀକୁ ହାଇପୋଫାଇସିସ୍ କୁହାଯାଏ। ତା ଦୁଇ ଭାଗ, ଏଡିନୋ ହାଇପୋଫାଇସିସ୍ ବା ଦୁଇ ଖଣ୍ଡ, ଆଉ ଗୋଟେ ନ୍ୟୁରୋ ହାଇପୋଫାଇସିସ୍।
ପ୍ରଥମେ ଆଲୋଚନା କରିବା ଏଡିନୋ ହାଇପୋଫାଇସିସ୍। ଏଡିନୋ ହାଇପୋଫାଇସିସ୍, ଏଥିରୁ କ୍ଷରିତ ହେଉଛି hormone growth hormone, prolactin hormone, follicle stimulating hormone, thyroid stimulating hormone, adrenocorticotrophic hormone। ଏମିତି ପାଞ୍ଚଟି ହରମୋନ ଏଡେନୋ ହାଇପୋଫାଇସିସ୍ରୁ କ୍ଷରିତ ହୋଇଥାଏ। ତ ପ୍ରଥମେ ଆଲୋଚନା କରିବା ଏ ଗ୍ରୋଥ ହରମୋନ, ଯୋଉଟାକି ଏଡିନୋ ହାଇପୋଫାଇସିସ୍ରୁ ଆଇସି ଗ୍ରୋଥ ହରମୋନ। ଏଇ ଗ୍ରୋଥ ହରମୋନ, ଗ୍ରୋଥର ଓଡ଼ିଆ ହେଉଛି ବୃଦ୍ଧି, ମାନେ ବୃଦ୍ଧି ହରମୋନ। ଅର୍ଥାৎ ଇଏ ବୃଦ୍ଧିକୁ ନିୟନ୍ତ୍ରଣ କରେ। କୋଉଟା? ଗ୍ରୋଥ ହରମୋନ ବୃଦ୍ଧି ନିୟନ୍ତ୍ରଣ କରେ। ଅର୍ଥାৎ ମଣିଷଟି କେତେ ଉଚ୍ଚତା ହବ, କେତେ ବଢିବ, କୋଉ ବୟସ, ସେଇଟାକୁ ନିୟନ୍ତ୍ରଣ କରେ। ଯଦି ଗ୍ରୋଥ ହରମୋନର ଅଭାବ ହୁଏ, ତା କମିଯାଏ, ତେବେ ତାର ସେଇ ଲୋକଟିର ବୃଦ୍ଧି ଠିକ ଭାବରେ ହେଇପାରିବ ନାହିଁ, ତାର ଆକାର ଛୋଟ ହେଇଯିବ। ତାକୁ ଆମେ କହୁଛୁ ବାମନତା ବା ଡ୍ୱାର୍ଫିଜମ। ଏବଂ ଯଦି ଏ ଗ୍ରୋଥ ହରମୋନର ମାତ୍ରା ବଢ଼ିଯାଏ, ତାହେଲେ ତାର ଉଚ୍ଚତା ଅଧିକ ହେଇଯିବ। ଏହାକୁ କହିବା ଅତିକାୟତ୍ୱ କୁହାଯାଏ। ତାର ଓଲଟାଟା ବାମନତା, ଅତିକାୟତା। ଜଣେ ଜଣେ ବ୍ୟକ୍ତିଙ୍କର ଉଚ୍ଚତା 8ରୁ 9 ମିଟର ପର୍ଯ୍ୟନ୍ତ ହେଇଥାଏ। ତ ସେଟା ସ୍ୱାଭାବିକ ଉଚ୍ଚତା ନୁହେଁ। ଗ୍ରୋଥ ହରମୋନର କ୍ଷରଣର ମାତ୍ରା ଅଧିକ ହେଲେ ତାହା ଏମିତି ଘଟିଥାଏ। ତାହା ହେଉଛି ଗ୍ରୋଥ ହରମୋନର କାରଣ ଗୋଟେ। ଏବଂ ଦ୍ୱିତୀୟ ହେଲା ପ୍ରୋଲାକ୍ଟିନ୍ ହରମୋନ, ତାକୁ ସର୍ଟରେ କହୁଛୁ PRL। ଏ ପ୍ରୋଲାକ୍ଟିନ୍ ହରମୋନ ପିଲାମାନେ, ଏହା ମାର ସ୍ତନଗ୍ରନ୍ଥି ଉପରେ ପ୍ରଭାବ ପକାଇଥାଏ। ମାତୃ ସ୍ତନଗ୍ରନ୍ଥି, ଯୋଉଠୁ ମା ଶିଶୁ କ୍ଷୀର ଖୁଆଏ, ଆମେ କ୍ଷୀର ଖାଉଛୁ, ଆମେ ସ୍ତନ୍ୟପାୟୀ ପ୍ରାଣୀ, ସେଇ ସ୍ତନଗ୍ରନ୍ଥି ଉପରେ ପ୍ରଭାବ ପକାଏ। ସ୍ତନଗ୍ରନ୍ଥିର କାର୍ଯ୍ୟ କ'ଣ? କ୍ଷୀର ଉତ୍ପାଦନ କରିବା। ଅର୍ଥାৎ ପ୍ରୋଲାକ୍ଟିନ୍ ହରମୋନ ସେ ଛୋଟ ଶିଶୁ ପାଇଁ କ୍ଷୀର ତିଆରିରେ ସାହାଯ୍ୟ କରେ। ଯେ ପ୍ରୋଲାକ୍ଟିନ୍ ହରମୋନ କମିଯିବ, ତାହେଲେ କ'ଣ ହବ? ସାଧାରଣ କଥା, କ୍ଷୀର ଉତ୍ପାଦନ କମିଯିବ ବା ମା କ୍ଷୀର ହବ ନାହିଁ। ତ ଜାଣିଥିବ, ଗୋଟେ ଗୋଟେ ପିଲାର ମା କ୍ଷୀର ହୁଏ ନାହିଁ, ତ ଅନ୍ୟ ଡବା କ୍ଷୀର ଖାଇବାକୁ ବାଧ୍ୟ ହୁଅନ୍ତି। ତ ସେଟା ପ୍ରୋଲାକ୍ଟିନ୍ ହରମୋନ ପ୍ରଭାବରେ ଏହା ହେଇଥାଏ। ଏବଂ ତୃତୀୟଟି ହେଲା ପିଲାଏ ଫଲିକିଲ ଷ୍ଟିମୁଲେଟିଂ ହରମୋନ ବା FSH, short କହୁଛୁ FSH, follicle stimulating hormone। ଏଇ ଫଲିକିଲ ଷ୍ଟିମୁଲେଟିଂ ହରମୋନ ଏହା ଡିମ୍ବାଶୟ ପୁଟିକାର ବୃଦ୍ଧି କରେ। ଡିମ୍ବାଶୟ କହିଲେ କୋଉଟା? ଆମେ ଜନନ ପ୍ରକ୍ରିୟାରେ ଯୋଉ ଡିମ୍ବାଣୁ ଗଠନ ପ୍ରକ୍ରିୟା, ଯୋଉ ଡିମ୍ବାଶୟ, ଯୋଉ ଡିମ୍ବାଣୁ ଗଠନ, ତାକୁ ଡିମ୍ବାଶୟ କହୁଛୁ। ସେ ଡିମ୍ବାଶୟ ପୁଟିକାର ଇଏ ବୃଦ୍ଧି କରାଏ। ଫଳରେ ଡିମ୍ବାଶୟ ପୁଟିକାର ବୃଦ୍ଧି ହେଲେ ଡିମ୍ବାଣୁ ଠିକ ଭାବରେ ବଢ଼ିପାରିବ ଏବଂ ଶିଶୁ ଜନ୍ମ ହେବାରେ ଏହା ସହାୟକ ହେବ। ଏବଂ ତୃତୀୟ ହେଲା, ଚାରି ନମ୍ବରଟା ହେଲା ଥାଇରଏଡ ଷ୍ଟିମୁଲେଟିଂ ହରମୋନ ବା ସର୍ଟ TSH। Thyroid stimulating hormone thyroid ସହିତ ସମ୍ପର୍କ ହେଉଛି, ଅର୍ଥାৎ ଇଏ ଥାଇରଏଡ ଗ୍ରନ୍ଥିରୁ ଥାଇରକ୍ସିନ ହରମୋନ କ୍ଷରଣକୁ ନିୟନ୍ତ୍ରଣ କରେ। କିଏ? ଏ ଥାଇରଏଡ ଷ୍ଟିମୁଲେଟିଂ ହରମୋନ। ନୋଟ କରିବା ପିଲା। ଏବଂ ପାଞ୍ଚ ନମ୍ବରଟା ହେଲା ଏଡ୍ରେନୋକର୍ଟିକୋଟ୍ରଫିକ ହରମୋନ ବା ସର୍ଟ ହେଉଛି ACTH। ଏଇ ଯୋଉ ଏଡ୍ରେନୋକର୍ଟିକୋଟ୍ରଫିକ ହରମୋନ, ଇଏ କ'ଣ କରେ? ଏଡ୍ରେନାଲ ଗ୍ରନ୍ଥିର କାର୍ଯ୍ୟକୁ ନିୟନ୍ତ୍ରଣ କରେ। ଏଡ୍ରେନାଲ ଗ୍ରନ୍ଥିରୁ କ୍ଷରିତ ହେଉଛି ଆମର ଏଡ୍ରେନାଲିନ ନାମକ ଗୋଟେ ହରମୋନ, ପଢିବା ପୁଣି। ସେ ଏଡ୍ରେନାଲ ଗ୍ରନ୍ଥିର କ୍ଷରଣ ପ୍ରକ୍ରିୟା ନିୟନ୍ତ୍ରଣ କରେ। ଏଇ ଏଡ୍ରେନାଲ ଗ୍ରନ୍ଥିର କାମ କ'ଣ? ଏ ଏଡ୍ରେନାଲିନ କ୍ଷରଣ କରିବ, ଭୟ, ଚମକ ଆଦି ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ। ସେଇ ଗ୍ରନ୍ଥି ଉପରେ ଏହା ପ୍ରଭାବ ପକାଇଥାଏ। ତ ପିଲା, ଏଇଟା ଗଲା ଆମର ପିଟ୍ୟୁଟାରୀ ଗ୍ରନ୍ଥିର ଏଡିନୋ ହାଇପୋଫାଇସିସ୍ ହରମୋନ କଥା। ଏବେ ଆମେ ଆଲୋଚନା କରିବା ନ୍ୟୁରୋ ହାଇପୋଫାଇସିସ୍ କଥା। ନ୍ୟୁରୋ ହାଇପୋଫାଇସିସ୍, ତ ନ୍ୟୁରୋ ହାଇପୋଫାଇସିସ୍, ଏ ନ୍ୟୁରୋ ହାଇପୋଫାଇସିସ୍, ଏଥିରୁ ଦୁଇ ପ୍ରକାର ହରମୋନ କ୍ଷରିତ ହେଉଛି। ଗୋଟେ ହେଲା ଅକ୍ସିଟୋସିନ୍ କରିବ ଅକ୍ସିଟୋସିନ୍, ଆଉ ଦ୍ୱିତୀୟ ହେଲା ଭାସୋପ୍ରେସିନ୍। ଅକ୍ସିଟୋସିନ୍ ଆଉ ଭାସୋପ୍ରେସିନ୍। ତ ଅକ୍ସିଟୋସିନ୍, ଏଇ ଅକ୍ସିଟୋସିନ୍ ହରମୋନ, ଅକ୍ସିଟୋସିନରୁ ଅକ୍ସିଟୋସିନ୍ ହରମୋନ କ୍ଷରିତ ହେଉଛି ହରମୋନରୁ। ଏଇ ଅକ୍ସିଟୋସିନର କାମ କ'ଣ ଟିକେ ଲକ୍ଷ୍ୟ କରିଥିବ। ଗାଈ ଗୁଡ଼ିକ ଯେତେବେଳେ ଆମେ କ୍ଷୀର ଦୁହୁଁଛୁ, ଗଉଡ଼ କ'ଣ କରେ? ପ୍ରଥମେ ତା ବାଛୁରୀକୁ ଛାଡ଼ିଦିଏ। ଛାଡ଼ିଲା ପରେ କ'ଣ କରିବ? ବାଛୁରୀଟି ଯାଇକି ତାର ପହ୍ନାକୁ ଚୁଚୁମିବ। ଚୁଚୁମିଲା ପରେ ଲକ୍ଷ୍ୟ କରିଥିବ, ତାର ଯୋଉ ପହ୍ନା ବଡ଼ ହେଇଯାଏ ବା ସେ କ୍ଷୀର ସ୍ରବଣ ହୁଏ। ଯଦି ସେ ବାଛୁରୀଟି ଚୁଚୁମିବ ନାହିଁ, ତାହେଲେ ତାର ପହ୍ନା ବଡ଼ ହେବ ନାହିଁ, କ୍ଷୀର ସ୍ରବଣ ହେବ ନାହିଁ। ଅର୍ଥାତ୍ ସେ ଚୁଚୁମିଲା ବେଳେ ସେଥିରୁ ଅକ୍ସିଟୋସିନ୍ ହରମୋନ କ୍ଷରିତ ହୁଏ ଏବଂ ଫଳରେ ସେଥିରୁ କ୍ଷୀର ସ୍ରବଣ ହୁଏ ବା କ୍ଷୀର ବାହାରେ। ତ ଅକ୍ସିଟୋସିନ୍ର କାର୍ଯ୍ୟ ସେଇଟା ସ୍ତନ୍ୟଗ୍ରନ୍ଥି ଉପରେ ପ୍ରଭାବ ପକାଉଛି। ଏବଂ ଅକ୍ସିଟୋସିନ୍ର ଆଉ ଗୋଟେ କାର୍ଯ୍ୟ ହେଲା, ପ୍ରସବ ସମୟରେ ମାର ଗର୍ଭାଶୟର ପେଶୀ ଉପରେ ମଧ୍ୟ ପ୍ରଭାବ ପକାଏ। ଫଳରେ ଗର୍ଭାଶୟରେ ବଢ଼ୁଥିବା ଶିଶୁର ବୃଦ୍ଧି ଠିକ ଭାବରେ ହୋଇଥାଏ। ଏମିତି ଦୁଇଟି କାମ ହେଉଛି। ଗୋଟେ ହେଲା ସେ ପ୍ରସବ ସମୟରେ ଶିଶୁକୁ ସୁରକ୍ଷିତ ରଖିବା, ଆଉ ଦ୍ୱିତୀୟଟି ହେଲା ସେ କ୍ଷୀର ସ୍ରବଣ କରିବା, କ୍ଷୀର ଉତ୍ପାଦନ କରିବା। ଏବଂ ଦ୍ୱିତୀୟ ହେଲା ଭାସୋପ୍ରେସିନ୍। ଏଇ ଭାସୋପ୍ରେସିନ୍ ପ୍ରଭାବରୁ ବୃକକର ମୂତ୍ରଜନ ନଳିକାରୁ ଜଳ ପୁନଃ ଶୋଷିତ। ଆମେ ପଢିଛୁ, ବୃକକ ଯେଉଁଥିରେ ରେଚନ ପ୍ରକ୍ରିୟା ହୁଏ, ରେଚନ ପ୍ରକ୍ରିୟାରେ ବୃକକ ଦ୍ୱାରା ମୂତ୍ର ନିଷ୍କାସନ ହୁଏ, ପଢିଥିଲେ ଆମେ। ସେଥିରେ ଆମର ଯେଉଁ ରକ୍ତ ପ୍ରବାହିତ ହେଉଛି ବୃକ୍କୀୟ ନଳିକା ଦେଇକିରି, ସେତେବେଳେ ସେ ଆମର ମୂତ୍ରଜନ ନଳିକାରେ ପ୍ରବେଶ କଲାବେଳେ ରକ୍ତରୁ ଛାଣି ହେଉଛି ଏବଂ ଜଳ ପୁନଃ ଶୋଷିତ ହେଉଛି, ଗ୍ଲୁକୋଜ ପୁନଃ ଶୋଷିତ, ସେ ପଢିଥିଲେ ଆମେ। ତ ସେଇ ଯେଉଁ ପୁନଃ ଶୋଷଣ କାର୍ଯ୍ୟ କରୁଛି କିଏ? ଭାସୋପ୍ରେସିନ୍। ଭାସୋପ୍ରେସିନ୍ ଏଠି ସେ ପୁନଃ ଜଳର ସେ ମୂତ୍ରଜନ ନଳିକାରେ ଜଳର ପୁନଃ ଶୋଷଣ ପ୍ରକ୍ରିୟାରେ ଏ ଭାସୋପ୍ରେସିନ୍ ସାହାଯ୍ୟ କରେ। ଏବଂ ତେଣୁ ୟାକୁ ଆମେ ଯେଉଁ ପୁନଃ ଶୋଷଣ କରୁଛି, ତେଣୁ ୟାକୁ ଆମେ କହୁଛୁ ଡାଇୟୁରେଟିକ୍ ହରମୋନ ମଧ୍ୟ କହିଥାଉ। ଯଦି ଭେସୋପ୍ରେସିନ୍ର ମାତ୍ରା କମିଯିବ, ତାହେଲେ 20 ଲିଟର ପର୍ଯ୍ୟନ୍ତ ଗୋଟେ ବ୍ୟକ୍ତି ପରିସ୍ରା ନିର୍ଗତ କରେ। ଆମେ ସାଧାରଣତଃ 2 ଲିଟର ପରିସ୍ରା କରୁଛୁ ବା ମୂତ୍ର ଆକାର ନିଷ୍କାସନ କରୁଛୁ, କାହିଁକି ନା ଅନ୍ୟତକ ଜଳ ପୁନଃ ଶୋଷିତ ହେଇଯାଉଛି। ଯଦି ଭାସୋପ୍ରେସିନ୍ କମିଯିବ, ତାହେଲେ ଜଳ ପୁନଃ ଶୋଷଣ ହେଇପାରିବ ନାହିଁ ଏବଂ ଗୋଟେ ବ୍ୟକ୍ତି 20 ଲିଟର ପର୍ଯ୍ୟନ୍ତ ମଧ୍ୟ ପରିସ୍ରା କରିବ, ତାହେଲେ ବାରମ୍ବାର ପରିସ୍ରା କରିବ। ଏଇଭଳି କ୍ଷେତ୍ରରେ ଆମେ ତାକୁ କହୁଛୁ ବହୁମୂତ୍ର ରୋଗୀ। ଏଇ ବହୁମୂତ୍ର ରୋଗୀଟା ଏଇଟା ସେ ଆମର ଶର୍କରା ଅଭାବ ଭଳିଆ ନୁହେଁ, ଏହା ଆଉ ଗୋଟେ ପ୍ରକାର ଡାଇବେଟିସ୍, ଡାଇବେଟିସ୍ ମେଲିଟସ୍ କହୁଛୁ ଆମେ ଏହାକୁ। ଏହା ଆଉ ଏକ ପ୍ରକାର ଡାଇବେଟିସ୍। ଏଥିରେ କେବଳ ପରିସ୍ରା ହୁଏ, ଅଧିକ ପରିସ୍ରା ହେବ। ତାକୁ ଡାଇୟୁରେଟିକ୍ ହରମୋନ ମଧ୍ୟ ଏହାକୁ କୁହାଯାଏ। ତ ଏଇଟା ହେଲା ଆମର ପିଟୁଟାରୀ ଗ୍ରନ୍ଥି। ପିଟୁଟାରୀ ଗ୍ରନ୍ଥି ଦୁଇ ଭାଗ, ଗୋଟେ ହେଲା ଏଡେନୋ ହାଇପୋଫାଇସିସ୍, ଆଉ ଗୋଟେ ହେଲା ନ୍ୟୁରୋ ହାଇପୋଫାଇସିସ୍। ପିଲା ବୁଝିଲ ନିଶ୍ଚିତ ଭାବରେ। ଏବେ ଆମେ ଆଲୋଚନା କରିବା ଆଉ ଏକ ଗ୍ରନ୍ଥି, ପିନିଆଲ ଗ୍ରନ୍ଥି। ପିନିଆଲ ଗ୍ରନ୍ଥି ତୁମକୁ ଦେଖେଇଥିଲି ଏଠି। ଏଇଟା ହଉଛି ଆମର ଅଗ୍ର ମସ୍ତିଷ୍କ, ଅଗ୍ରର ପଶ୍ଚ ଅଗ୍ର ମସ୍ତିଷ୍କ ରହିଥାଏ ଏ ଦୁଇଟି ପିନିଆଲ ଗ୍ରନ୍ଥି। ଏଇ ଯୋଉ ପିନିଆଲ ଗ୍ରନ୍ଥି, ଏହା ଅଗ୍ର ମସ୍ତିଷ୍କ ଛାତ ଉପରେ ରହିଥାଏ। ଏହାର ଆକାର ଅତ୍ୟନ୍ତ ଛୋଟ, ଓଜନ ମାତ୍ର 150 ମିଲିଗ୍ରାମ ଏବଂ ଏଥିରୁ ମେଲାଟୋନିନ୍, ନୋଟ କରିବା ପିଲାଏ, ମେଲାଟୋନିନ୍ ନାମକ ହରମୋନ କ୍ଷରିତ ହେଉଛି, ମେଲାଟୋନିନ୍ ହରମୋନ। ଏବଂ ଏଇ ମେଲାଟୋନିନ୍ ହରମୋନ ଇଏ କ'ଣ କରେ? ଯୁବକ୍ରାନ୍ତି, ଡିମ୍ବୋଦୟ, ଡିମ୍ବୋତ୍ସର୍ଗ ଇତ୍ୟାଦି କାମ କରେ। ଅର୍ଥାତ୍ ଗୋଟେ ପିଲାଟି ଯୁବକ ହେଲା, ତା ଯୁବକ୍ରାନ୍ତି ସମୟ, ନିଶ ଦାଢ଼ି ଉଠିବା, ସେ ପ୍ରକ୍ରିୟା ଆମେ କହୁଛୁ ନା ପିଲାଟା ବୟସ୍କ ହେଲାଣି। ଡିମ୍ବୋଦୟ ହେବା, ଡିମ୍ବୋତ୍ସର୍ଗ ହେବା, ଏଇ କାର୍ଯ୍ୟଟି ଏଇ ମେଲାଟୋନିନ୍ ହରମୋନ କରିଥାଏ, ପିନିଆଲ ଗ୍ରନ୍ଥି ଦ୍ୱାରା ହେଇଥାଏ।
ତେଣୁ ଏଇ ଯେଉଁ ଗ୍ରନ୍ଥିକୁ, ପିନିଆଲ ଗ୍ରନ୍ଥିକୁ ଆମେ ଜୈବିକ ଘଡ଼ି ବା ବାୟୋଲୋଜିକାଲ କ୍ଲକ୍ ମଧ୍ୟ କହିଥାଉ। ଏହା ଜୈବିକ ଘଡ଼ି ଉପରେ କାମ କରେ। ନିଦ୍ରା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ମେଲାଟୋନିନ୍ ହରମୋନ ଯଦି କ୍ଷରଣ କମିଗଲା, ତାହେଲେ ନିଦ୍ରା ଉପରେ ପ୍ରଭାବ ପଡ଼ିଥାଏ, ମାନେ ସହଜ ନିଦ ହେବ ନାହିଁ। ଏହି ପ୍ରକାର ଅସୁବିଧା ମଧ୍ୟ ପରିଲକ୍ଷିତ ହୋଇଥାଏ। ଏବେ ଆଲୋଚନା କରିବା ନେକ୍ସଟ ଗ୍ରନ୍ଥି ଥାଇରଏଡ। ଥାଇରଏଡ, ଏ ଥାଇରଏଡ ଗ୍ରନ୍ଥି ଏହା ଆମର ଗଳା ପାଖରେ ଥାଏ। ଗଳା ପାଖରେ ଥାଇରଏଡ। ଚିତ୍ର ଲକ୍ଷ୍ୟ କର ପିଲେ, ଏ ଥାଇରଏଡ ଗ୍ରନ୍ଥି ଗଳା ପାଖରେ ଥାଏ। ଲାଲ ଭଳିଆ ଦେଇଛି, ଥାଇରଏଡ ଗଳା ପାଖରେ। ଏଇ ଥାଇରଏଡ ଗ୍ରନ୍ଥିର ସଂଖ୍ୟା 2, ଦୁଇଟି ଥାଇରଏଡ ଗ୍ରନ୍ଥି ଥାଏ। ଗ୍ରନ୍ଥି ସଂଖ୍ୟା 2, ନୋଟ କରିବ, ଗ୍ରନ୍ଥି ସଂଖ୍ୟା 2। ଏବଂ ଏଥିରୁ କ୍ଷରିତ ହେଉଛି କ'ଣ? ଥାଇରକ୍ସିନ ନାମକ ହରମୋନ। ନୋଟ କରିବ ପିଲାଏ, ଥାଇରକ୍ସିନ ହରମୋନ କ୍ଷରିତ ହେଉଛି ଥାଇରଏଡରୁ, ଥାଇରକ୍ସିନ ହରମୋନ। ଏଇ ଥାଇରକ୍ସିନ ହରମୋନର କାର୍ଯ୍ୟ ହେଉଛି କ'ଣ? ଏହାର ଅମ୍ଳଜାନ ଉପଯୋଗ କ୍ଷମତା ବଢ଼ିବ, କୋଷର ଅମ୍ଳଜାନ ଉପଯୋଗ କ୍ଷମତାକୁ ବୃଦ୍ଧି କରେ। ଇଏ ଅମ୍ଳଜାନ ଉପଯୋଗ କ୍ଷମତା, କୋଷର ଅମ୍ଳଜାନ ଉପଯୋଗ କ୍ଷମତା ବୃଦ୍ଧି କରେ। ଫଳରେ ଅମ୍ଳଜାନ ଉପଯୋଗ ଅଧିକ ହେଲେ କ'ଣ ହେବ? ଅଧିକ ଶକ୍ତି ଉତ୍ପନ୍ନ ହେବ। ଏହା ମେଟାମର୍ଫୋସିସ୍ ମଧ୍ୟ କାମ କରେ। ଆମର ଯୋଉ ବେଙ୍ଗ ପୁଲାରୁ ବେଙ୍ଗ ହବା, ଏଟାକୁ ମେଟାମର୍ଫୋସିସ୍ କହୁଛୁ, ସେଇ ପ୍ରକ୍ରିୟା ମଧ୍ୟ ଏହା କାର୍ଯ୍ୟ କରିଥାଏ। ଅଧିକ ଅଧିକ ଶକ୍ତି ସୃଷ୍ଟି ହୁଏ, ଏହା ଫଳରେ ବେଙ୍ଗ ଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରେ। ଏଟାକୁ ନୋଟ୍ କରିବ, ବେଙ୍ଗ ଫୁଲା ରୂପାନ୍ତରଣ ଯେ ମଧ୍ୟ ଏହା ସାହାଯ୍ୟ କରେ। ସର୍ଟ କ୍ୱେଶ୍ଚନ ପଡ଼େ ଏହା। ନେକ୍ସଟ ହେଲା ପାରାଥାଇରଏଡ। ପାରାଥାଇରଏଡ ଗ୍ରନ୍ଥି। ପାରାଥାଇରଏଡ, ଥାଇରଏଡ ଗ୍ରନ୍ଥିର ଉଭୟ ପାର୍ଶ୍ୱରେ ଦୁଇଟି ପାରାଥାଇରଏଡ ଥାଏ। ଦେଖ, ଏ ଥାଇରଏଡ ଗ୍ରନ୍ଥି, ଏ ହେଉଛି ପାରାଥାଇରଏଡ। ଏପଟେ ଦୁଇଟା, ଏପଟେ ଦୁଇଟା, ଏଇଭଳି ଭାବରେ ଚାରିଟି ପାରାଥାଇରଏଡ ଗ୍ରନ୍ଥି ଥାଏ। ଏ ପାରାଥାଇରଏଡ ଗ୍ରନ୍ଥି, ୟାର ସଂଖ୍ୟା ହେଉଛି ଚାରିଟି ଥାଏ, ଚାରିଟି ପାରାଥାଇରଏଡ। ଏବଂ ଏ ପାରାଥାଇରଏଡରୁ କ୍ଷରିତ ହରମୋନ ହେଉଛି କ'ଣ? ପାରାଥର୍ମୋନ। ପାରାଥର୍ମୋନ ନାମକ ଏକ ହରମୋନ ଏ କ୍ଷରଣ କରେ। ପାରାଥର୍ମୋନ ନାମକ ହରମୋନ କ୍ଷରଣ କରେ, ନୋଟ କରିବ। ଏବଂ ଏ ପାରାଥର୍ମୋନ ୟାର କାମ କ'ଣ? ଇଏ କ୍ୟାଲସିୟମ ଉପଯୋଗ କ୍ଷମତା ବଢ଼ିବ, କ୍ୟାଲସିୟମ ପୋଟାସିୟମର ଉପଯୋଗ କ୍ଷମତାକୁ ଇଏ ବଢ଼ାଏ। ରକ୍ତରେ କ୍ୟାଲସିୟମ ଓ ଫସଫରସର ପରିମାଣକୁ ସ୍ଥିର ରଖେ। ନୋଟ କରିବ, ରକ୍ତରେ କ୍ୟାଲସିୟମ ଓ ଫସଫରସର ପରିମାଣକୁ ସ୍ଥିର ରଖେ। ଅର୍ଥାৎ ୟାର ଅଭାବରେ ରକ୍ତରେ କ୍ୟାଲସିୟମ ଅଭାବ ଦେଖାଯିବ, ଫସଫରସ କମିଯିବ। ରକ୍ତରେ କ୍ୟାଲସିୟମ ଫସଫରସର ପରିମାଣକୁ ଇଏ ସ୍ଥିର ରଖେ। ଏ ହେଲା ପାରାଥାଇରଏଡ। ପାରାଥାଇରଏଡ ପରେ ଆମେ ମୁଣ୍ଡ ଉପରୁ ତଳକୁ ଯାଉଛୁ ପିଲାଏ। ପିନିଆଲ ଗଲେ, ହାଇପୋଥାଲାମସ ଗଲେ, ପିଟୁଟାରୀ ଗଲେ, ନାଇଁ କି? ଏ ଚିତ୍ର ଲକ୍ଷ୍ୟ କର। ଏଠି ପିନିଆଲ ଗଲେ, ତାପରେ ହାଇପୋଥାଲାମସ, ତାପରେ ପିଟୁଟାରୀ, ତାପରେ ଥାଇରଏଡ, ପାରାଥାଇରଏଡ, ତାପରେ ଆସିବ କ'ଣ? ଏଡ୍ରିନାଲ। ଏବେ ଆସିବ ଏଡ୍ରିନାଲ ପାଖକୁ। ଏଡ୍ରିନାଲ ଗ୍ରନ୍ଥି। ଏଡ୍ରିନାଲ ଗ୍ରନ୍ଥି ପିଲାଏ, ଏଡ୍ରିନାଲ ଗ୍ରନ୍ଥି କୋଉଠି ଅଛି? ଚିତ୍ର ଦେଖିଥିବ, ଏଇଟା ଅଛି ଆମର କ'ଣ? ବୃକକ ପାଖରେ। ବୃକକ କୋଉଠି ଅଛି ଆମେ ପଢିଥିଲେ। ଆମର ଯୋଉ ଗହ୍ୱର, କୋଉ ଗହ୍ୱର? ଆମର ଯୋଉ ପେଟ, ପେଟ ଭିତରେ ତଳେ ଗହ୍ୱରରେ ରହିଛି ବୃକକ। ଦେଖିଲି ବୃକକ, ସେ ବୃକକ ପାଖକୁ ରହିଛି ଆମର ଏଡ୍ରିନାଲ ଗ୍ରନ୍ଥି। ଏଡ୍ରିନାଲ ଗ୍ରନ୍ଥି। ଏଇ ଏଡ୍ରିନାଲ କେତେ ଅଛି? ଏଠି ମଧ୍ୟ ଦୁଇଟି ଏଡ୍ରିନାଲ ରହିଛି, ଏହା ନୋଟ କରିବ, ଦୁଇଟି ଏଡ୍ରିନାଲ। ଏବଂ ଏଡ୍ରିନାଲ ଗ୍ରନ୍ଥିରୁ କ୍ଷରିତ ହରମୋନ ହେଉଛି ଏଡ୍ରେନାଲିନ। ଏଡ୍ରେନାଲିନ ନାମକ ହରମୋନ କ୍ଷରିତ ହୁଏ। ଆଡ୍ରେନାଲିନ କହନ୍ତି, ADRENALIN, adrenaline, ADRENAL, adrenal gland। Adrenal ଗ୍ଲାଣ୍ଡରୁ adrenaline hormone. ଏଇ ଆଡ୍ରେନାଲିନ ହରମୋନ ଏହାର ମୁଖ୍ୟ କାମ ଅଛି କ'ଣ? ଇଏ ଆଡ୍ରେନାଲରୁ କ୍ଷରିତ ଏଡ୍ରେନାଲିନ ଇଏ କ'ଣ କରେ? ଅତ୍ୟଧିକ ଭୟ, ଚମକ ଭଳି ଯେ ପ୍ରତିକୂଳ ପରିସ୍ଥିତି, ଆମେ ପିଲା ଲକ୍ଷ୍ୟ କରିଥିବ, କିଏ ତମକୁ ପଛରୁ ଗୋଟେ ଡରାଇ ଦେଲା, ଆମେ ଚମକି ଯାଉଛୁ। ଚମକି ଗଲେ କ'ଣ ହୁଏ? ଆମର ହାର୍ଟବିଟ୍ଟା ବଢ଼ିଯାଏ, ଆମେ ଗୋଟେ ଅଣନିଶ୍ୱାସୀ ଭଳିଆ ଫିଲ୍ କରୁ, ଥରି ଯାଉ ଏବଂ ପୁଣି ସ୍ୱାଭାବିକ ଅବସ୍ଥାକୁ ଆସୁ। ପୁଣି ସେ ସ୍ୱାଭାବିକ ଅବସ୍ଥାକୁ ଆସିବା, ଏଇ ଯେଉଁ ଚମକ ହେଲା ପରେ ପୁଣି ଆଉ ଥରେ ସ୍ୱାଭାବିକ ଅବସ୍ଥାକୁ ଫେରିବା ରେ ସାହାଯ୍ୟ କରେ ଏଇ ଏଡ୍ରେନାଲିନ ହରମୋନ। ଅର୍ଥାତ୍ ପ୍ରତିକୂଳ ପରିସ୍ଥିତି ଆମକୁ ବା ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିବାରେ ସାହାଯ୍ୟ କରେ ଏଡ୍ରେନାଲିନ ହରମୋନ ବା ଏଡ୍ରେନାଲ, ଯାହାକି ଦୁଇ ବୃକ୍କ ଉପରି ଭାଗରେ ଥାଏ। ଉତ୍ତେଜିତ, ଆମେ ବହୁତ ରାଗିଗଲେ, ଉତ୍ତେଜିତ ହେଇଗଲେ ଧର, ତାହେଲେ କ'ଣ ହୁଏ? ଆମେ ଥରିଯାଉ, ଆମେ ହିତାହିତ ଜ୍ଞାନ ହରାଉ ଏବଂ ସେଇଭଳି ପ୍ରତିକୂଳ ପରିସ୍ଥିତିରେ ମୁକାବିଲା କରେ ଏଡ୍ରେନାଲ ଗ୍ରନ୍ଥିରୁ କ୍ଷରିତ ହେଉଥିବା ଏଡ୍ରେନାଲିନ ହରମୋନ। ତା ତଳକୁ କ'ଣ ରହିଲା ପିଲାଏ? ବୃକ୍କର ତଳକୁ ରହିଲା କ'ଣ? ଆଉ ପାକସ୍ଥଳୀ, ସେଥିରେ ରହିଛି ପାଙ୍କ୍ରିଆସ, ଗୋଟେ ଗ୍ଲାଣ୍ଡ, ପାଙ୍କ୍ରିଆସ ବା ଅଗ୍ନାଶୟ ଗ୍ରନ୍ଥି। ଏଇ ଅଗ୍ନାଶୟ ବା ପାଙ୍କ୍ରିଆସ, ଅଗ୍ନାଶୟ ଗ୍ରନ୍ଥି, ଅଗ୍ନାଶୟ, ଏଇ ଅଗ୍ନାଶୟ ପିଲା ଲକ୍ଷ୍ୟ କରିଥିବ, ଏହା ଗୋଟେ ମଲ୍ଟିପୁଲ ଗ୍ଲାଣ୍ଡ, ମାନେ କେବଳ ଏହା ଅନ୍ତଃସ୍ରାବୀ ଗ୍ରନ୍ଥି ନୁହେଁ, ଏଥିରୁ ଏନଜାଇମ୍ ବି କ୍ଷରଣ ହେଉଛି ଆଉ ହରମୋନ ବି କ୍ଷରଣ ହେଉଛି। ବୁଝିଲ କଥା? ତାକୁ ମଲ୍ଟିପୁଲ ଗ୍ଲାଣ୍ଡ ବୋଲି କୁହାଯାଏ। ବହୁମୁଖୀ କାର୍ଯ୍ୟ ଏହାର ରହିଛି। ଏନଜାଇମ୍ କ୍ଷରଣ କଲା ଆଉ ଏଇ ଯୋଉ ହରମୋନ ବି କ୍ଷରଣ କଲା। ତ କୋଉଠି ଆମେ ହରମୋନ କଥା ପଢୁଛେ, କୋଉଠି ହରମୋନ କ୍ଷରଣ ହୁଏ? ଅଗ୍ନାଶୟର ଏକ ପାର୍ଟ ରହିଛି ଆଇଲେଟ୍ସ ଅଫ ଲ୍ୟାଙ୍ଗରହାନ୍ସ। ନୋଟ କରିବ, ଆଇଲେଟ୍ସ ଅଫ ଲ୍ୟାଙ୍ଗରହାନ୍ସ। ସେ ଆଇଲେଟ୍ସ ଅଫ ଲ୍ୟାଙ୍ଗରହାନ୍ସରେ ଯୋଉ ପାକସ୍ଥଳୀ ଓ ଗ୍ରହଣୀ ପାଶ ମଧ୍ୟ ରହିଛି ଏଇଟା, ସେ ଆଇଲେଟ୍ସ ଅଫ ଲଙ୍ଗରହାନ୍ସରେ ଆମର ହରମୋନ କ୍ଷରିତ ହୋଇଥାଏ। ତ ଏଥିରେ କ'ଣ ହରମୋନ କ୍ଷରିତ ହୁଏ? ସେ ଆଇଲେଟ୍ ଅଫ ଲଙ୍ଗରହାନ୍ସରେ ପିଲାଏ ନୋଟ କରିବ, ଭଲ ମନ ଦେଇ ଦେଖିବ, ଏଠି ତିନି ପ୍ରକାର କୋଷ ଅଛି। Islets of Langerhans, islets of Langerhans, ଏଠି ତିନି ପ୍ରକାର କୋଷ ଅଛି। ଗୋଟେ ହେଲା ଆଲଫା କୋଷ, ଦ୍ୱିତୀୟଟି ହେଲା ବିଟା କୋଷ, ଆଉ ତିନି ନମ୍ବରଟା ହେଲା ଡେଲ୍ଟା କୋଷ। ଆଲଫା କୋଷ, ବିଟା କୋଷ ଆଉ ଡେଲ୍ଟା କୋଷ। ଏଇ ଆଲଫା କୋଷରୁ ପିଲାଏ ନିର୍ଗତ ହୁଏ ଗ୍ଲୁକାଗନ। ନୋଟ କର, ଏଠୁ କୋଉଠୁ? ଆଲଫା କୋଷରୁ ବାହାରୁଛି ଗ୍ଲୁକାଗନ। ନୋଟ କର, ଆଲଫା କୋଷ ବାହାରିଲା କ'ଣ? ଗ୍ଲୁକାଗନ। ଏବଂ ବିଟା କୋଷରୁ ବାହାରିଲା କ'ଣ? ଇନସୁଲିନ। ଏବଂ ଏଠି ବାହାରିଲା ସୋମାଟୋଷ୍ଟାଟିନ। ତ ଏ ଯୋଉ ଆଲଫା କୋଷ, ବିଟା କୋଷ, ବିଟା କୋଷ ବାହାରୁଥିବା ଇନସୁଲିନ ଇଏ କ'ଣ କରେ? ରକ୍ତରେ ଗ୍ଲୁକୋଜର ପରିମାଣକୁ ସ୍ଥିର ରଖେ। ଇଏ ରକ୍ତରେ ଗ୍ଲୁକୋଜ ର ପରିମାଣକୁ ସ୍ଥିର ରଖେ। ଆଉ ରକ୍ତରେ ଯେତେ ପରିମାଣ ଗ୍ଲୁକୋଜ ରହିବା କଥା, ତାହା ରଖେ। ଯଦି ଅଧିକ ପରିମାଣ ଗ୍ଲୁକୋଜ ହେଇଯିବ, ତାହେଲେ ଡାଇବେଟିସ୍ ରୋଗ ହେବ, ଜାଣିଛୁ ଆମେ। ଯୋଉଟା ଆମେ ଦେଶୀ ଭାଷାରେ ତାକୁ ସୁଗର ରୋଗ ହେଲା ବୋଲି କହନ୍ତି। କାହିଁ ଗ୍ଲୁକୋଜ ବଢ଼ିଗଲା ବୋଲିକି ସୁଗର ବେମାର ବୋଲି କହନ୍ତି, ତାକୁ ଡାଇବେଟିସ୍ ମେଲିଟସ୍ କହୁଛୁ। ଏବଂ ଆଲଫା କୋଷରେ ବାହାରୁଥିବା ଗ୍ଲୁକାଗନ, ଇଏ ଇନସୁଲିନର ଉଲ୍ଟା କାର୍ଯ୍ୟ କରିବ। କ'ଣ? ଇନସୁଲିନ ଗ୍ଲୁକୋଜ, ଯଦି ଅଧିକ ଗ୍ଲୁକୋଜ ହେଇଗଲା ତାକୁ ଗ୍ଲାଇକୋଜେନ କରେ। ଅପରପକ୍ଷରେ ଗ୍ଲୁକାଗନ ଗ୍ଲାଇକୋଜେନକୁ ଗ୍ଲୁକୋଜ କରେ, ତାର ଉଲ୍ଟା କାମ। ଯଦି ରକ୍ତରେ ଗ୍ଲୁକୋଜ ମାତ୍ରା କମିଗଲା ତାହେଲେ ବି କ୍ଷତିକାରକ, ଗ୍ଲୁକୋଜ ମାତ୍ରା ବଢ଼ିଲା ତାହେଲେ ବି କ୍ଷତିକାରକ। ତେଣୁ ଇନସୁଲିନଟା ଗ୍ଲୁକୋଜ ଉପରେ ସ୍ଥିର ରଖୁଛି, ଗ୍ଲୁକୋଜକୁ ଗ୍ଲାଇକୋଜେନ କରୁଛି, ଗ୍ଲୁକାଗନଟା ଗ୍ଲାଇକୋଜେନକୁ ଗ୍ଲୁକୋଜ କରୁଛି ଏବଂ ସୋମାଟୋଷ୍ଟାଟିନ ଇଏ ଉଭୟ କାମକୁ ନିୟନ୍ତ୍ରଣ କରୁଛି। ତେଣୁ ଏଇଟା ମଧ୍ୟ ଆମ ଶରୀର ପାଇଁ ଗୋଟେ ମୁଖ୍ୟ ଅଙ୍ଗ, ଯୋଉଟାକି ଆମର ଗହଣୀ ପାଶ ମଧ୍ୟରେ, ଆମର ପାକସ୍ଥଳୀ ମଧ୍ୟରେ ଏହା ରହିଛି। ଏବଂ ୟା ପରେ ଅଗ୍ନାଶୟ ପରେ ରହିଲା କୋଉଟା? ଗୋଟେ ଶୁକ୍ରାଶୟ ବା ଟେଷ୍ଟିସ୍, ଆଉ ଗୋଟେ ହେଲା ଓଭାରି ବା ଡିମ୍ବାଶୟ। ଶୁକ୍ରାଶୟଟି ହେଉଛି ଆମର ପୁରୁଷ ଶରୀରରେ ଥିବାଟା ଶୁକ୍ରାଶୟ। ଏ ଶୁକ୍ରାଶୟରୁ ଟେଷ୍ଟୋଷ୍ଟିରନ୍ ନାମକ ହରମୋନ କ୍ଷରିତ ହେଉଛି, ଟେଷ୍ଟୋଷ୍ଟିରନ୍। ଏଇ ଟେଷ୍ଟୋଷ୍ଟିରନ୍ ହରମୋନ ଏହା ପୁରୁଷର ଲିଙ୍ଗୀୟ ଲକ୍ଷଣ ପ୍ରକାଶ କରେ। ଗୋଟେ ପୁରୁଷ ପିଲାଟି ବଡ଼ ହେଲା ପରେ ତାର ନିଶ ଦାଢ଼ି ଉଠିବା, ତାର ସ୍ୱର ପେଟିକାର ବୃଦ୍ଧି ହେବା, ତାର ସ୍ୱର କଅଁଳରୁ କର୍କଶ ହେବା, ଶୁକ୍ରାଣୁ ଗଠନ ପ୍ରକ୍ରିୟା, ଯୋଉଟାକି ଶୁକ୍ରାଣୁଟି ଜନ୍ମ ପରେ ଶୁକ୍ରାଣୁ ଗଠନ ପ୍ରକ୍ରିୟାରେ ଏଇ ଶୁକ୍ରାଶୟ ସହିତ ଟେଷ୍ଟୋଷ୍ଟିରନ୍ କାମ କରେ। ଏବଂ ଅନ୍ୟଟା ହେଲା ଓଭାରି ବା ଡିମ୍ବାଶୟ। ଓଭାରି ଏହା ସ୍ତ୍ରୀ ଶରୀରରେ ଥାଏ। ଏଇ ଶୁକ୍ରାଶୟ ବା ଟେଷ୍ଟିସ୍, ଏହାର ସଂଖ୍ୟା ବି 2, ଓଭାରିର ସଂଖ୍ୟା ବି 2। ଏବଂ ଏ ଓଭାରିରୁ ନିର୍ଗତ ହୁଏ ଇଷ୍ଟ୍ରୋଜେନ ନାମକ ହରମୋନ, ଇଷ୍ଟ୍ରୋଜେନ, ଏବଂ ଆଉ ଗୋଟେ ହେଲା ପ୍ରୋଜିଷ୍ଟିରନ୍। ଇଷ୍ଟ୍ରୋଜେନ ଆଉ ପ୍ରୋଜିଷ୍ଟିରନ୍। ଏଇ ଇଷ୍ଟ୍ରୋଜେନ ପ୍ରୋଜେଷ୍ଟିରନ୍ ହରମୋନ ଦୁଇଟା ହରମୋନ। ଏଇ ଇଷ୍ଟ୍ରୋଜେନ ହରମୋନ କ'ଣ କରେ? ଯେମିତି ଟେଷ୍ଟୋଷ୍ଟିରନ୍ଟି ପୁରୁଷ ଶରୀରରେ ଲିଙ୍ଗୀୟ ଲକ୍ଷଣ ପ୍ରକାଶ କରୁଛି, ଠିକ ସେମିତି ଇଷ୍ଟ୍ରୋଜେନ ସ୍ତ୍ରୀ ଶରୀରରେ ଲିଙ୍ଗୀୟ ଲକ୍ଷଣ ପ୍ରକାଶ କରେ। ଅର୍ଥାତ୍ ଗୋଟେ ଝିଅ ପିଲାଟି ବୟପ୍ରାପ୍ତ ହେଲା ପରେ ତା ଶାରୀରିକ ଗଠନ, ସ୍ତନ ଗ୍ରନ୍ଥିଟି ଫୁଲିବା, ତାର ସ୍ୱର କୋମଳ ହେବା ଇତ୍ୟାଦି ଇତ୍ୟାଦି ଏ ଇଷ୍ଟ୍ରୋଜେନ ସେଇଥିରେ ଭୂମିକା ଗ୍ରହଣ କରେ। ଏବଂ ପ୍ରୋଜିଷ୍ଟିରନ୍ କ'ଣ କରେ? ପ୍ରୋଜିଷ୍ଟିରନ୍ ତାର ଡିମ୍ବାଣୁ ଗଠନ ପ୍ରକ୍ରିୟା ସାହାଯ୍ୟ କରେ। ଏମିତିକି ସେଇ ଯୋଉ ଡିମ୍ବାଶୟ ପୁଟିକାର ବୃଦ୍ଧି କରିବା ଏବଂ ସେଥିରେ ଯୋଉ ଡିମ୍ବାଣୁ ଗଠନ ପ୍ରକ୍ରିୟା ଇତ୍ୟାଦିରେ ପ୍ରୋଜେଷ୍ଟିରନ୍ ସାହାଯ୍ୟ କରେ। ତେଣୁ ଏଇ ପ୍ରୋଜେଷ୍ଟିରନ୍କୁ ଆମେ ଏଇଟା ଗର୍ଭାବସ୍ଥାର ହରମୋନ ମଧ୍ୟ କହୁଛୁ। ପ୍ରୋଜେଷ୍ଟିରନ୍କୁ ଗର୍ଭାବସ୍ଥାର ହରମୋନ, ନୋଟ କରିବ। ଗର୍ଭର ସୁରକ୍ଷା କରିବା ମଧ୍ୟ ସାହାଯ୍ୟ କରେ, ଏହାକୁ ଗର୍ଭାବସ୍ଥାର ହରମୋନ ମଧ୍ୟ କୁହାଯାଏ। ତ ଏଇଭଳି ଭାବରେ ପିଲାଏ, ଆମ ଶରୀରରେ ବିଭିନ୍ନ ଗ୍ରନ୍ଥି ରହିଛି, ଅନ୍ତଃସ୍ରାବୀ ଗ୍ରନ୍ଥି। ସେଇ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ବିଭିନ୍ନ ପ୍ରକାର ହରମୋନ କ୍ଷରିତ ହେଉଛି ଏବଂ ସେଇ ହରମୋନ ଆମର ଜୈବିକ କ୍ରିୟାର ନିୟନ୍ତ୍ରଣ ସମନ୍ୱୟରେ ସାହାଯ୍ୟ କରୁଛି। ଏବେ ଆମେ ଆଉ ଏକ ଜିନିଷ ଆଲୋଚନା କରିବା, ଭ୍ରୂଣବନ୍ଧ। ଭ୍ରୂଣବନ୍ଧ ବା ପ୍ଲାସେଣ୍ଟା, ଏଟା ହେଉଛି ପ୍ଲାସେଣ୍ଟା। ଏ ପ୍ଲାସେଣ୍ଟା ଏହା ହେଉଛି ମା ଓ ଶିଶୁ ମଧ୍ୟରେ ଏକ ଜୈବିକ ବନ୍ଧନ। ଗୋଟେ ମାର ଗର୍ଭରେ ପଡୁଥିବା ଶିଶୁ ମଧ୍ୟରେ ଗୋଟେ ଜୈବିକ ବନ୍ଧନ ସ୍ଥାପନ କରେ ଭ୍ରୂଣବନ୍ଧ ବା ପ୍ଲାସେଣ୍ଟା। ସେଇ ଭ୍ରୂଣବନ୍ଧ ବା ପ୍ଲାସେଣ୍ଟା ଦେଇକିରି ଶିଶୁ ଶରୀରକୁ ଖାଦ୍ୟ ଯାଏ ଏବଂ ସେ ସେଇଠି ତାର ବୃଦ୍ଧି ହୁଏ। ତ ପିଲାଏ, ଏ ବିଷୟରେ ଆମେ ପରବର୍ତ୍ତୀ ସମୟ ଆଲୋଚନା କରିବା। ଆମେ ଆଜି ଆଲୋଚନା କରିବା ରାସାୟନିକ ସମନ୍ୱୟ କଥା। ତ ରାସାୟନିକ ସମନ୍ୱୟରେ ରାସାୟନିକ ପଦ୍ଧତିରେ ଯୋଉ ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ, ହରମୋନ ଦ୍ୱାରା ନିୟନ୍ତ୍ରଣ ସମନ୍ୱୟ ବିଷୟ ଆଲୋଚନା କଲେ ଏବଂ ତାରି ମଧ୍ୟରେ ଆମ ଶରୀରରେ ଥିବା ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥି ଯେମିତି ପିନିଆଲ ଗ୍ରନ୍ଥି, ହାଇପୋଥାଲାମସ୍, ପିଟ୍ୟୁଟାରୀ, ଥାଇରଏଡ, ପାରାଥାଇରଏଡ, ଅଗ୍ନାଶୟ, ଟେଷ୍ଟିସ୍, ଓଭାରି ଏବଂ ସେଥିରୁ କ୍ଷରିତ ହରମୋନ ବିଷୟରେ ଆମେ ଆଲୋଚନା କଲେ। ଆଶା କରିବି ତୁମେ ନିଶ୍ଚିତ ଭାବରେ ୟାକୁ ବୁଝିପାରିଥିବ ଏବଂ ନୋଟ୍ସ କରିଥିବ। ମୁଁ ତୁମକୁ ଆଉ ଗୋଟେ ନୋଟ୍ସ ଦେବି, ତାକୁ ଲେଖିବ। ତା ସହିତ ଗୋଟେ କାର୍ଯ୍ୟଫର୍ଦ୍ଦ ମଧ୍ୟ ଦେବି। ସେ କାର୍ଯ୍ୟଫର୍ଦ୍ଦରେ କିଛି ପ୍ରଶ୍ନ ଅଛି, ସେ ପ୍ରଶ୍ନ ଉତ୍ତର କରିବ। ତୁମ ଶ୍ରେଣୀ ଶିକ୍ଷକଙ୍କୁ ବା ତୁମ ବିଜ୍ଞାନ ଶିକ୍ଷକଙ୍କୁ ଦେଖେଇବ। ଗୋଟେ ଉତ୍ତର ଫର୍ଦ୍ଦ ମଧ୍ୟ ଦେବି, ଉତ୍ତର ଫର୍ଦ୍ଦ ସହ ମିଳେଇବ। ଯଦି କିଛି ଅବୁଝା ରହେ ତାହେଲେ ପଚାରି ତାକୁ ବୁଝିବ। ତ ଏଇ ରାସାୟନିକ ସମନ୍ବୟ କଥା ଆମେ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସରେ ଆମେ ଏଇ ଭ୍ରୂଣବନ୍ଧ କଥା ଏବଂ ଆଉ କିଛି ରହିଗଲା କଥା, ତା ବିଷୟରେ ଆଲୋଚନା କରିବା। ତ ଏତିକିରେ ଆମେ ରହୁଛୁ। ପରିଶେଷରେ କହିବି, ଏଇ ଲକଡାଉନ ସମୟରେ ଘରେ ରୁହ ଏବଂ ଅନଲାଇନ୍ ଟିଚିଂ ପ୍ରୋଗ୍ରାମର ଭରପୁର ଫାଇଦା ନିଅ। Stay home, stay safe. ଧନ୍ୟବାଦ।